ଏଠି ପ୍ରଶ୍ନ ଉଠୁଛି, ନିଷିଦ୍ଧ ଆଉ ଅପ୍ରକାଶିତ ବହି ଗୁଡ଼ିକ କିପରି ଅଧିକରୁ ଅଧିକ ପାଠକ ସୃଷ୍ଟି କରିପାରନ୍ତି? ଅର୍ଥାତ୍ ଯାହା ଲୁଚି ରହିଥାଏ, ଯାହା ମିଳେ ନାହିଁ, ତାକୁ ପାଇବା ପାଇଁ, ତାକୁ ଦେଖିବା ପାଇଁ, ତାକୁ ଶୁଣିବା ପାଇଁ ଆମ ଭିତରେ ଅସମ୍ଭବ ଆଗ୍ରହ ଥାଏ। ଯାହା ବିବାଦୀୟ ହୁଏ, ଲୋକ ତାକୁ ଅଧିକରୁ ଅଧିକ ପଢ଼ନ୍ତି, ଅଧିକରୁ ଅଧିକ ଦେଖନ୍ତି। ନିଷିଦ୍ଧ, ଯାହାକୁ ଆମେ ଇଂରାଜୀରେ ବ୍ୟାନ୍ ବୋଲି କହିଥାଉ, କିମ୍ବା ଅପ୍ରକାଶିତ ହୋଇଥିବା ବହି ଗୁଡ଼ିକୁ ବ୍ୟାନ୍ କରିବାର ପ୍ରୟାସ ପ୍ରାୟ ବହୁ ସମୟରେ ବିପରୀତ ଫଳ ଦେଇଛି। ଏହାକୁ ଷ୍ଟ୍ରାଇସାଣ୍ଡ ଇଫେକ୍ଟ ବୋଲି ଇଂରାଜୀରେ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯେକୌଣସି ସୂଚନାକୁ ଲୁଚାଇବା କିମ୍ବା ନିଷିଦ୍ଧ କରିବାର ଚେଷ୍ଟା ତାକୁ ଅଧିକ ଲୋକପ୍ରିୟ କରେଇଥାଏ। କାରଣ ମଣିଷର ସ୍ୱଭାବ ହେଉଛି ଯାହା ନିଷିଦ୍ଧ ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଇଚ୍ଛା କରିବା। ଏହାକୁ ଇଂରାଜୀରେ କ୍ୟୁରିଓସିଟି ବା ଉତ୍ସୁକତା ବୋଲି କୁହାଯାଇଥାଏ। ଏହାର ମିଡିଆ କଭରେଜ ହେଇଥାଏ, ସୋସିଆଲ ମିଡିଆରେ ଭାଇରାଲ ହେଇଥାଏ ଏହାର ଅଂଶ ଗୁଡ଼ିକ, ଯାହା ପାଠକମାନଙ୍କ ଭିତରେ ଅହେତୁକ ଆଗ୍ରହ ସୃଷ୍ଟି କରେ ଯେ ସେ ବହିରେ ଅଛି କଣ। ଅପ୍ରକାଶିତ ପୁସ୍ତକର କ୍ଷେତ୍ରରେ ମଧ୍ୟ ଏହି ପ୍ରଭାବ ଦେଖାଯାଏ, ଯେପରିକି ବହିର କିଛି ଅଂଶ ଲିକ୍ ହେଇଯିବା, PDF ଭାବରେ ଭାଇରାଲ ହେବା କିମ୍ବା ରାଜନୈତିକ ବିବାଦ ସୃଷ୍ଟି ହେବା ଯୋଗୁଁ ଲୋକ ଅଧିକରୁ ଅଧିକ ବହି ସମ୍ପର୍କରେ ଆଗ୍ରହୀ ହୁଅନ୍ତି। ଏହା ଅଧିକ ଅଣ୍ଡରଗ୍ରାଉଣ୍ଡ ସର୍କୁଲେସନ କିମ୍ବା ଅନ୍ତର୍ଜାତୀୟ ଚାହିଦା ସୃଷ୍ଟି କରିଥାଏ। ଲୋକ ଲୁଚେଇ ଲୁଚେଇ ଏ ବହିକୁ ପଢିଥାନ୍ତି, କାରଣ ପ୍ରକାଶ୍ୟରେ ଯଦି ଆପଣ ବହି ଧରି ବୁଲିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କେସ୍ ହବ, କାରଣ ଏହାକୁ ବ୍ୟାନ୍ କରାଯାଇଛି। ଏହି ଅବସରରେ କିଛି ପ୍ରସିଦ୍ଧ ବହିର ଉଦାହରଣ, ଦର୍ଶକ ବନ୍ଧୁ, ମୁଁ ଦେବା ପାଇଁ ଚାହିଁବି। ଦ ସାଟାନିକ ଭର୍ସେସ୍, ଲେଖକ ହେଉଛନ୍ତି ସଲମାନ ରସଦି। 1988 ମସିହାର କଥା। ଧାର୍ମିକ ବିବାଦ ଯୋଗୁଁ ଭାରତ ସମେତ ଅନେକ ଦେଶରେ ଏହା ନିଷିଦ୍ଧ ହୋଇଥିଲା। ଇରାନର ଆୟତୁଲ୍ଲା ଖମେନିଙ୍କର ଫତୱା ଉପରେ ଏହା ବିଶ୍ୱବ୍ୟାପୀ ବେଷ୍ଟ ସେଲର ବୁକ୍ ହୋଇଥିଲା। ଲୋକମାନେ ବିବାଦ ବୁଝିବାକୁ ଏହା କିଣି ପଢିଲେ। ଲକ୍ଷ ଲକ୍ଷ କପି ବିକ୍ରି ହେଲା, ବହି ହିଟ୍ ହେଇଗଲା। ଲେଡି ଚାଟର୍ଲିସ୍ ଲଭର, ଏ ବହିର ଲେଖକ ହେଉଛନ୍ତି ଡି.ଏଚ୍. ଲରେନ୍ସ। 1928 ମସିହାରେ ବହି ବାହାରିଥିଲା। ଏଥିରେ ଯୌନ ଉଦ୍ଦୀପକ ତଥ୍ୟ ସବୁ ଥିଲା। ସେଇ କାରଣରୁ ବ୍ରିଟେନ ଆଉ ଯୁକ୍ତରାଷ୍ଟ୍ରରେ ଏହା ନିଷିଦ୍ଧ ହୋଇଥିଲା। 1960 ମସିହାରେ ବ୍ରିଟେନରେ ଏହାର ବିଚାର ହେବା ପରେ ନିଷିଦ୍ଧାଦେଶ ହଟିବା ମାତ୍ରେ ପ୍ରଥମ 3 ମାସରେ 30 ଲକ୍ଷରୁ ଅଧିକ କପି ବିକ୍ରି ହେଇଥିଲା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବହି ଯାହାର ନାଁ ହେଉଛି ଦି ହିନ୍ଦୁଜ ଆନ୍ ଅଲ୍ଟରନେଟିଭ ହିଷ୍ଟ୍ରି। ଏହାର ଲେଖିକା ହେଉଛନ୍ତି ୱେଣ୍ଡି ଡୋନିଗର, ଯିଏ 2014 ମସିହାରେ ବହିଟିକୁ ଲେଖିଥିଲେ। ଭାରତରେ ରକ୍ଷଣଶୀଳ ଗୋଷ୍ଠୀଙ୍କ ଚାପରେ ପେଙ୍ଗୁଇନ ଏହାକୁ ପ୍ରତ୍ୟାହାର କରିନେଇଥିଲା। ପେଙ୍ଗୁଇନ ହେଉଛନ୍ତି ଏହାର ପ୍ରକାଶକ। ଫଳରେ ଅବୈଧ ଡାଉନଲୋଡ ବଢିଗଲା, PDF ସବୁ ଭାଇରାଲ ହେଲା ଏବଂ ଅନ୍ତର୍ଜାତୀୟ ବଜାରରେ ଅଧିକ ପାଠକୀୟତା ପାଇଲା ଏହି ବହିଟି। ଦର୍ଶକ ବନ୍ଧୁ, ଜୁଲି ଅଫ the Wolves, ଲେଖିକା ହେଉଛନ୍ତି ଜିନ୍ କ୍ରେଗହେଡ ଜଜ୍। 1972 ମସିହାର ବହି। କିଛି ସ୍କୁଲରେ ଏହାକୁ ଅଯୋଗ୍ୟ ବିଷୟ କହି ଚ୍ୟାଲେଞ୍ଜ କରାଯାଇଥିଲା। ଏହା ପଢିବାକୁ ନିଷିଦ୍ଧ କରିବା ଯୋଗୁଁ ଛାତ୍ରମାନଙ୍କର ଉତ୍ସୁକତା ବଢିଗଲା ଏବଂ ଏହାର ଲୋକପ୍ରିୟତା ବଢିଲା। ସେହିପରି ନରବନଙ୍କର ବହି ଫୋର ଷ୍ଟାର୍ସ ଅଫ ଡେଷ୍ଟିନି, ଏ କ୍ଷେତ୍ରରେ ମଧ୍ୟ ସରକାରୀ ଅନୁମତି ନ ପାଇବା ଆଉ ଲିକ୍ ହେବା ଯୋଗୁଁ ରାଜନୈତିକ ବିବାଦ ବଢୁଛି, ଉତ୍ସାହ ବଢୁଛି। ଏ ବହିଟି କୋଉଠି ମିଳିବ ଏବଂ ଏ ବହି ମିଳିଲେ ଟିକେ ପଢିବାର ସୁଯୋଗ ମିଳିବ, ସତରେ କଣ ଲେଖିଛନ୍ତି ନରବନେ। ଦର୍ଶକ ବନ୍ଧୁ, ଏଇ କାରଣରୁ କପି ସବୁ ମିଳୁଛି ଭିତରେ ଭିତରେ, ଆଉ ସେଇ କ୍ରମରେ ରାହୁଲ ଗାନ୍ଧୀଙ୍କ ପାଖକୁ ଏ ବହିର କପି ଆସିଯାଇଛି। ସାରାଂଶରେ ଏତିକି କୁହାଯାଇ ପାରିବ ଦର୍ଶକ ବନ୍ଧୁ, ବହି ନିଷିଦ୍ଧ ହେଲେ ଏହା ଅଧିକ ଲୋକପ୍ରିୟ ହୁଏ ଏବଂ ଏହା ଏକ ମନସ୍ତାତ୍ତ୍ୱିକ ପ୍ରତିକ୍ରିୟା ବା ଲୋକମାନେ ଲୁଚି ରହିଥିବା ଜିନିଷକୁ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତି। ବହି ମାର୍କେଟକୁ ଆସିନି, ଚର୍ଚ୍ଚା ବଢୁଛି। ଯୋଉ ଦିନ ବହି ଆସିବ, ସେଦିନ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ କପି ସେଲ୍ ହେଇଯିବ। ଆଉ ବହି ଯଦି ମାର୍କେଟକୁ ନ ଆସିଲା, ଏମିତି ଲୁଚି ଲୁଚି ଲୋକ ବହି ପଢିବେ ଏବଂ ପାଇରେଟେଡ କପି ସବୁ ଆଭେଲେବୁଲ ହବ। ନରବନଙ୍କ ବହି ସେମିତି ସବୁଦିନେ ସରକାରୀ ଅନୁମତି ନ ପାଇ ପ୍ରକାଶିତ ହେଇପାରିବନି, କିନ୍ତୁ ଭିତରେ ଭିତରେ ଲୁଚି ଲୁଚି ଲୋକ ଏହାକୁ ପଢିବେ। କୌଣସି ନା କୌଣସି ବାଟରେ ବହିର କପି ଲୋକଙ୍କ ପାଖରେ ପହଞ୍ଚିଯିବ। ଯେମିତି ବହିର କପି ରାହୁଲ ଗାନ୍ଧୀଙ୍କ ହାତରେ ପଡ଼ିଗଲା, ସେହିଭଳି ସାଧାରଣ ଲୋକଙ୍କ ହାତରେ ପଡ଼ିବା ପାଇଁ ଆଉ ବେଶୀ ସମୟ ନାହିଁ। କାରଣ ଏ ହେଉଛି ଡିଜିଟାଲର ଯୁଗ, ଏ ହେଉଛି ଇଣ୍ଟରନେଟ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଟେକ୍ନୋଲୋଜି ଏହି ଅପ୍ରକାଶିତ ବହିଟିକୁ ଲୋକଙ୍କ ଭିତରେ ପ୍ରଚାର ଆଉ ପ୍ରସାର କରିବାରେ ଏକ ବଡ଼ ଭୂମିକା ନେଇପାରେ। ଦର୍ଶକ ବନ୍ଧୁ, ଅପେକ୍ଷା କରିବା ଏ ରହସ୍ୟମୟ ବହିଟି କେଉଁଭଳି ଭାବରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରୁଛି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ପୋଲିସ ଏହା ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।